ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ତ ଦୁଃଖ କଷ୍ଟ ଆପଣଙ୍କୁ ସମସ୍ତଙ୍କୁ ମିଳୁଛି, କିନ୍ତୁ ଦୁଃଖ କଷ୍ଟକୁ ଯଦି ଆମେ ଲଢ଼ିବା ନାହିଁ, ପ୍ରୋବ୍ଲେମକୁ ଯଦି ଆମେ ଫେସ୍ ନ କରିବା, ତାହେଲେ କେମିତି ପ୍ରୋବ୍ଲେମରୁ ବାହାରିବା ଯେ? ତ ପ୍ରୋବ୍ଲେମକୁ ଆମେ ଫେସ୍ କରିବା ଶିଖିବା ଦରକାର। ପ୍ରୋବ୍ଲେମ୍ ହିଁ ଆମ ଜୀବନରେ ନୂଆ ରାସ୍ତା ଖୋଲିଥାଏ ଆଉ ପ୍ରୋବ୍ଲେମ୍ ହିଁ ଆମ ଜୀବନକୁ ସୁଧାରିଥାଏ। ଯଦି ଆମ ଜୀବନରେ ପ୍ରୋବ୍ଲେମ୍ ହିଁ ନଥିବ, ତାହେଲେ ଆମେ ପ୍ରୋବ୍ଲେମ୍ ବାହାରିବା କେମିତି? ପ୍ରୋବ୍ଲେମ୍ ଯଦି ନଥିବ, ତାହେଲେ କେମିତି ଆମେ ସକ୍ସେସ୍ ଆମକୁ ମିଳିବ ଯେ? ତ ସେଇଥିପାଇଁ ଜୀବନରେ ପ୍ରୋବ୍ଲେମ୍ ହିଁ ଆମକୁ ଆଗକୁ ବଢ଼ାଏ। ପ୍ରୋବ୍ଲେମ୍ ନାହିଁ ତ କିଛି ନାହିଁ। ପ୍ରୋବ୍ଲେମ୍ ଥିବ ତ ଆପଣ କାମ କରିବେ, ପ୍ରୋବ୍ଲେମ୍ ଥିବ ତ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣ ଆଗକୁ ବଢ଼ିବେ ହିଁ କାହିଁକି? ପ୍ରୋବ୍ଲେମ୍ ହିଁ ନାହିଁ ଆପଣଙ୍କ ଜୀବନରେ। ମୀନ ରାଶି, ଆପଣଙ୍କୁ ବହୁତ ବହୁତ ଏ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆମେ ଜାଣିବା 2026 ମସିହା ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଆମେ 2026 ମସିହା ଆପଣଙ୍କ ପାଇଁ ଜାଣିବା ଚେଷ୍ଟା କରିବା, ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ ଆପଣଙ୍କ ପାଇଁ କ'ଣ ସବୁ ପଜିଟିଭ୍ ଏନର୍ଜି ଆପଣଙ୍କର 2026ରେ ଦେଖାଯାଉଛି। ଏଇଟା ଜେନେରାଲ ଗାଇଡେନ୍ସ ରହିବ ଆପଣଙ୍କ ପାଇଁ। ଯଦି ଆପଣମାନେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନାଲି ଆମ ସହିତ କଣ୍ଟାକ୍ଟ କରିବେ। ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ ଆପଣଙ୍କ ପାଇଁ କେମିତି ରହିବ 2026। ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ 2026 ଆପଣଙ୍କ ପାଇଁ କେମିତି ରହିବ। 2026 ଆପଣଙ୍କ ପାଇଁ କେମିତି ରହିବ, ମାଆଙ୍କର କ'ଣ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ। ଜୟ ମାତାରାନୀ। ଆପଣଙ୍କ ପାଇଁ କେମିତି ରହିବ? ଓକେ, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। ସକ୍ସେସ୍, ସକ୍ସେସ୍, ସକ୍ସେସ୍ ରହିବ ଆପଣଙ୍କ ପାଇଁ। 2026 ଆପଣଙ୍କ ପାଇଁ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ରହିବ। ସେକେଣ୍ଡ କାର୍ଡ଼ ବାହାରିକି ଆସିଛି ଏସ୍ ଅଫ୍ ପେଣ୍ଟିକାଲ, ନୂଆ ଷ୍ଟାର୍ଟିଂ, ମ୍ୟାନିଫେଷ୍ଟିକେସନ୍। ଓକେ, ଆପଣଙ୍କର କୌଣସି ମ୍ୟାନିଫେଷ୍ଟିକେସନ୍ କରୁଛନ୍ତି, ସକ୍ସେସଫୁଲ୍ ହେଇପାରେ। କୌଣସି ନୂଆ ଜିନିଷ ଆପଣଙ୍କ ଲାଇଫରେ ସକ୍ସେସଫୁଲ୍ ହେଇପାରେ। ସେକେଣ୍ଡ କାର୍ଡ଼ କ'ଣ ବାହାରିକି ଆସୁଛି? ଓକେ, ଏତେ ଗୁଡ଼ା ନା, ଆଉ ଥରେ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଅଛି 2026ରେ। ଜୟ ମା ଦୁର୍ଗା। କୁହନ୍ତୁ, ମୋ ଭିଉଅର୍ସଙ୍କ ପାଇଁ 2026ରେ ଆଉ କ'ଣ ସବୁ ଅଛି? 2026ରେ ଆଉ କ'ଣ ସବୁ ଅଛି? Okay, the Wheel of Fortune, okay, Ace of Pentacles, Ace of Cups, Six of Pentacles. Okay. ଦର୍ଶକ ବନ୍ଧୁ, କେଇଠି ନା କେଇଠି ସିକ୍ସ ଅଫ୍ ୱାନ୍ସର ଏନର୍ଜି ଆସୁଛି। ଯଦି ଆପଣ ସୋସିଆଲ ମିଡ଼ିଆ ବା କୌଣସି ଏମିତି କ୍ଷେତ୍ରରେ କାମ କରୁଛନ୍ତି ଯେଉଁଠି ଆପଣଙ୍କୁ ନେମ୍ ଫେମ୍ ମିଳିପାରେ, ଲୋକମାନଙ୍କର ଚିହ୍ନା ପରିଚୟ, ଆପଣ ଲୋକମାନଙ୍କୁ, ବହୁତ ଲୋକମାନେ ଆପଣଙ୍କୁ ଚିହ୍ନି ପାରନ୍ତି, ବହୁତ ଲୋକମାନେ ଆପଣଙ୍କୁ ଜାଣିପାରନ୍ତି, ଆପଣଙ୍କୁ କେଇଠି ନା କେଇଠି ସକ୍ସେସ୍, ସକ୍ସେସ୍, ସକ୍ସେସ୍ ମିଳୁଛି। ଆପଣଙ୍କୁ ବହୁତ ଲୋକମାନେ ଜାଣିପାରିବେ, ବହୁତ ଲୋକମାନେ ଚିହ୍ନି ପାରିବେ, ବହୁତ ଲୋକମାନେ, ମୋତେ ଲାଗୁଛି ସିକ୍ସ ଅଫ୍ ୱାନ୍ସର ଏନର୍ଜି ଆସିଛି, ତ ବହୁତ ଲୋକମାନେ ଆପଣଙ୍କୁ କେଇଠି ନା କେଇଠି ଜାଣିବେ, ଚିହ୍ନିବେ। ଆପଣଙ୍କର ଚିହ୍ନା ପରିଚୟ ବହୁତ ଲୋକଙ୍କ ସହିତ ହେଉଛି, ଆପଣମାନଙ୍କୁ ବହୁତ ଲୋକମାନେ ଜାଣୁଛନ୍ତି। ଏସ୍ ଅଫ୍ ପେଣ୍ଟିକାଲ୍ସ, ଆପଣଙ୍କର ମ୍ୟାନିଫେଷ୍ଟିକେସନ୍ ସକ୍ସେସଫୁଲ୍ ହେଉଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, କିଛି ବଡ଼ ଅପରଚ୍ୟୁନିଟି ଆପଣଙ୍କ ହାତରେ ଲାଗୁଛି। ଏସ୍ ଅଫ୍ କପ୍ସର କାର୍ଡ଼ ଦେଖାଯାଉଛି, ତ ନୂଆ ଷ୍ଟାର୍ଟିଂ ଆପଣଙ୍କ ଜୀବନରେ ହେଉଛି। ସିକ୍ସ ଅଫ୍ ପେଣ୍ଟିକାଲ୍ସର ସପୋର୍ଟ ଆପଣଙ୍କୁ ଈଶ୍ୱରଙ୍କ ତରଫରୁ କେଇଠି ନା କେଇଠି ମିଳୁଛି। ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି କେମିତିକା ଏନର୍ଜି ଆସୁଛି। ଓକେ, ଜୟ ମା ଦୁର୍ଗା। ମୋତେ କହିବେ ମା, ମୀନ ରାଶି ପାଇଁ କେମିତି ରହିବ 2026? ମୀନ ରାଶି କ୍ୟାରିୟରକୁ ନେଇକି କେମିତି ରହିବ? କ୍ୟାରିୟରକୁ ନେଇକି କେମିତି ରହିବ ମୀନ ରାଶି 2026ରେ? କ୍ୟାରିୟରକୁ ନେଇକି କେମିତି ରହିବ? ଓମ୍ ଜୟନ୍ତୀ ମଙ୍ଗଳା କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା, ମୋତେ କହିବେ ଯେ ମୀନ ରାଶିର କ୍ୟାରିୟରକୁ ନେଇକି କେମିତି ରହିବ? ଫୋକସ୍ କ୍ୟାରିୟର ଉପରେ ରହିବେ। ମୋତେ ଲାଗୁଛି ପଇସା ଉପରେ ବେଶୀ ଫୋକସ୍ ରହିବେ ଆପଣଙ୍କର। ବେଶୀ କ୍ୟାରିୟର ଓରିଏଣ୍ଟେଡ୍ ହେଉଛନ୍ତି ଆପଣ। ମୀନ ରାଶି, କ୍ୟାରିୟର ଓରିଏଣ୍ଟେଡ୍ ଆପଣ ହେଉଛନ୍ତି। ଆପଣଙ୍କର ମନି ଉପରେ ବହୁତ ଫୋକସ୍ ରହିବ, ପଇସା ଉପରେ ବେଶୀ ଫୋକସ୍ ରହିବ, ନିଜ ଉପରେ ବେଶୀ ଫୋକସ୍ ରହିବ, ନିଜ କାମ ଉପରେ ବେଶୀ ଫୋକସ୍ ରହିବ। କେଇଠି ନା କେଇଠି ଆପଣ କ୍ୟାରିୟରକୁ ନେଇକିନା ବହୁତ ଫୋକସିଂ ରହିବେ। ରାହୁଙ୍କ ଏନର୍ଜି ଆସିଛି, କ୍ୟାରିୟରକୁ ନେଇକି ବହୁତ ଫୋକସିଂ ରହିବେ। କେବେ କେବେ ଆପଣଙ୍କୁ ମାଇଣ୍ଡ ଡାଇଭର୍ଟ, ଆପଣଙ୍କର ଡିଟାଚମେଣ୍ଟ କରିପାରେ, ଫ୍ରେଣ୍ଡସ୍ ମାନେ ସାଙ୍ଗ ସାଥୀ ଏମିତିକାରେ ନେଇପାରେ ଆପଣଙ୍କୁ ମନ। ତ କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ପାଇଁ ବି ବହୁତ ବଢ଼ିଆ ଅଛି ଟାଇମ୍, କ୍ୟାରିୟର ପାଇଁ ବହୁତ ବଢ଼ିଆ ଅଛି। ସେକେଣ୍ଡ କାର୍ଡ଼ ଆପଣଙ୍କର କ'ଣ ଆସୁଛି ଦେଖିବା। ଆପଣଙ୍କର ଏଜୁକେସନକୁ ନେଇକି କେମିତି ରହିବ? ଏଜୁକେସନକୁ ନେଇକି ବି ଆପଣଙ୍କର ବହୁତ ଭଲ ଅଛି। ଆପଣ ପଢ଼ାରେ ଷ୍ଟେବିଲିଟି ପାଇବେ, ପଢ଼ାରେ ଆପଣ ଗ୍ରୋଥ୍ ଦେଖିବାକୁ ମିଳିବ, ଆପଣଙ୍କର ମେମୋରି ପାୱାର ସାର୍ପ ବଢ଼ିବାକୁ ଲାଗିବ। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପଢ଼ାରେ ବି ମଧ୍ୟ ବହୁତ ହି ବହୁତ ହି କେଇଠି ନା କେଇଠି ବହୁତ ହି ଭଲ ଅଛି। ଯଦି ଆମେ ଦେଖିବା ଏନର୍ଜି, ବହୁତ ଭଲ ଏନର୍ଜି ଆସୁଛି। ଆପଣଙ୍କୁ ସ୍ମରଣ ଶକ୍ତି ବି ବଢ଼ିପାରେ, ଆପଣଙ୍କର ପଢ଼ାରେ ମନ ଲାଗିପାରେ, ଆପଣ ପାଠ ପଢ଼ିବାକୁ ବେଶୀ ଇଚ୍ଛା ପ୍ରକାଶ କରିବେ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ପ୍ରେମ ଜୀବନକୁ ନେଇକି କେମିତି ରହିବ? ବହୁତ ହି ଭଲ ରହିବ। ଗ୍ରୋଥ୍ ଦେଖାଯାଉଛି ଆପଣଙ୍କ ଲଭ୍ ଲାଇଫ୍ରେ, ଆପଣଙ୍କୁ ଗ୍ରୋଥ୍ ମିଳିବ। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ କେଇଠି ନା କେଇଠି ଗ୍ରୋଥ୍ ମିଳୁଥିବାର କାର୍ଡ଼ ଦେଖାଯାଉଛି। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ଗ୍ରୋଥ୍ ମିଳୁଥିବାର କାର୍ଡ଼ ଦେଖାଯାଉଛି। କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ନା ଗ୍ରୋଥ୍ ଦେଖାଯାଉଛି। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ କେଇଠି ନା କେଇଠି ଗ୍ରୋଥ୍ ମିଳିବ। ସେକେଣ୍ଡ କାର୍ଡ଼ ଯଦି ଆମେ ଦେଖିବା, ଆପଣଙ୍କ ପ୍ରେମ ଜୀବନ ପରେ ପରେ ମୁଁ ଯଦି ଦେଖିବି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କେମିତି ଦେଖାଯାଉଛି ଏନର୍ଜି। ମ୍ୟାରେଜ୍ ଲାଇଫ୍ରେ ହ୍ୱିଲ୍ ଅଫ୍ ଫର୍ଚୁନ୍। ମ୍ୟାରେଜ୍ ଲାଇଫ୍ରେ ବି ବହୁତ ବେଷ୍ଟ ଏନର୍ଜି ଅଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ସୁଖ ଶାନ୍ତିପୂର୍ଣ୍ଣ ମ୍ୟାରେଜ୍ ଲାଇଫ୍ ରହିବ। ମ୍ୟାରେଜ୍ ଲାଇଫ୍ରେ ବି ଆପଣଙ୍କୁ ଆବାଣ୍ଡେନ୍ସ ଦେଖାଯାଉଛି। ମ୍ୟାରେଜ୍ ଲାଇଫ୍ରେ ବି ଆପଣଙ୍କୁ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କୁ ଦେଖାଯାଉଛି ମ୍ୟାରେଜ୍ ଲାଇଫ୍ରେ ବି। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା ଯଦି ଆମେ, ଚାଲନ୍ତୁ ଭିଉଅର୍ସ, ଆପଣଙ୍କର ବିଜନେସ୍କୁ ନେଇକି ଦେଖିବା। ବିଜନେସ୍ ଆପଣଙ୍କର କେମିତି ରହିବ? ଆପଣଙ୍କର 2026 ବିଜନେସ୍ କେମିତି ରହିବ? ଓହ, ବହୁତ ହି ବଢ଼ିଆ ରହିବ। ଯଦି କିଛି ବିଜନେସ୍ର ଶୁଭାରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ 2026 ବହୁତ ବେଷ୍ଟ। ମୁଁ କହିବି ମୀନ ରାଶି, ଆପଣ ଯଦି ବିଜନେସ୍ ମ୍ୟାନ୍ ନା ଆଉ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଯେଭଳିଆ ମୋଡ଼ ଦେବେ ଆପଣଙ୍କ ଜୀବନକୁ, ସେଇଭଳିଆ ମୋଡ଼ ନେବ ଆପଣଙ୍କ ଜୀବନ। ତ 2026 ଯଦି ଆପଣ ବିଜନେସ୍ କରୁଛନ୍ତି, କ୍ୟାରିୟର ସେଟ୍ କରିବାକୁ ଚାହୁଁଛନ୍ତି ବିଜନେସ୍ରେ, କୌଣସି ଭଲ ବିଜନେସ୍ ଆପଣ ଷ୍ଟାର୍ଟିଂ କରୁଛନ୍ତି, ଛୋଟ ହଉ କି ବଡ଼, ତ ଆପଣଙ୍କ ବିଜନେସ୍ ବହୁତ ହି ଭଲ ହେବ ଆଉ ଆପଣଙ୍କ ବିଜନେସ୍ ବହୁତ ହି ଭଲ ରନିଂ କରିବ। ଆଉ ରନିଂ ଫେଜ୍ରେ ବହୁତ ହି ଭଲ ରନିଂ ଫେଜ୍ରେ ରହିବ ଆପଣଙ୍କ ବିଜନେସ୍ କେଇଠି ନା କେଇଠି। ସେକେଣ୍ଡ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ବିଜନେସ୍ ତ ବହୁତ ଭଲ ରହିବ। ତ ଆମେ ଦେଖିବା ଆପଣଙ୍କ ପାଇଁ ଏଞ୍ଜେଲିକ୍ ସ୍ପିରିଟ୍ ଗାଇଡ଼ର ମେସେଜ୍ କ'ଣ ରହିଛି। ଆପଣଙ୍କ ପାଇଁ ସ୍ପିରିଟ୍ ଗାଇଡ଼ର ମେସେଜ୍ କ'ଣ ରହିଛି? ସ୍ପିରିଟ୍ ଗାଇଡ଼ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସ୍ପିରିଟ୍ ଗାଇଡ଼ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସ୍ପିରିଟ୍ ଗାଇଡ଼ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? Okay, self experience. I express myself authentically and creativity. Okay, ଆପଣଙ୍କୁ କେଇଠି ନା କେଇଠି ନିଜର ସେଲ୍ଫ ଏକ୍ସପିରିଏନ୍ସ ବଢ଼େଇବାର ଅଛି କାମରେ, ନିଜକୁ ଏକ୍ସପିରିଏନ୍ସ ହୋଲ୍ଡର କରିବାର ଅଛି ଆଉ କ୍ରିଏଟିଭିଟି, ଆପଣ ସେଇଥିରୁ କ୍ରିଏଟିଭିଟି କରିବେ। ଦର୍ଶକ ବନ୍ଧୁ, କେଇଠି ନା କେଇଠି ଆପଣଙ୍କ ପାଇଁ 2026 ବହୁତ ହି ଖାସ୍ ରହିବ। ମ୍ୟାନିଫେଷ୍ଟ କରନ୍ତୁ। ହ୍ୱିଲ୍ ଅଫ୍ ଫର୍ଚୁନ୍ ରହୁଛି। ଆପଣଙ୍କୁ ନୂଆ ସୋର୍ସ ମିଳିପାରେ, ନୂଆ ରାସ୍ତା ମିଳିପାରେ, ନୂଆ ଜବ୍ ମିଳିପାରେ, ନୂଆ ଚାନ୍ସ ମିଳିପାରେ ଆପଣଙ୍କ ଲାଇଫ୍ରେ। ତ କେଇଠି ନା କେଇଠି ଓଭରଅଲ୍ ଦେଖିବା, 2026 ଆପଣଙ୍କ ପାଇଁ ଗୋଟେ ବିଗ୍ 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 ମାନେ ଗିଫ୍ଟେଡ୍ ରହୁଛି। ୟୁନିଭର୍ସର, ଈଶ୍ୱରଙ୍କର ଗୋଟେ ବହୁତ ହି ବଡ଼, ମାନେ ଯେମିତିକା ଆମ ପାଇଁ ସବୁଦିନ ସକାଳ ଗୋଟେ ଗିଫ୍ଟେଡ୍ ରୁହେ, ପ୍ରତି ସକାଳଟି ଆମ ପାଇଁ ଯେମିତି ଗୋଟେ ବରଦାନ ସ୍ୱରୂପ ଈଶ୍ୱର ଦିଅନ୍ତି, ସେମିତି 2026 ଆପଣଙ୍କ ପାଇଁ ଗୋଟେ ବରଦାନ ରହୁଛି। ଆପଣ ସେ ବରଦାନକୁ ଯଦି ପଜିଟିଭରେ ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯଦି ନେଗେଟିଭରେ ନେଉଛନ୍ତି, ତ ଆପଣଙ୍କ କଥା। କେଇଠି ନା କେଇଠି ଯଦି ପଜିଟିଭରେ ନେବେ, ତାହେଲେ ଆପଣଙ୍କ ଜୀବନ ନିହାତି ଭାବରେ ସୁଧରିଯିବ ଆଉ ଭଲ ହେଇଯିବ। ତ କେଇଠି ନା ଦର୍ଶକ ବନ୍ଧୁ, ଆପଣମାନେ ପଜିଟିଭଲି ନିଅନ୍ତୁ ଆଉ ଆପଣମାନଙ୍କ ଜୀବନକୁ ସୁଖ ସମୃଦ୍ଧିକୁ welcome କରନ୍ତୁ। ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନେ କିଛି ପର୍ସନାଲି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ।